ବିଜେଡି ତମେ ତ ଦେଖୁଛ ଏଠି ବିଜେଡ଼ିର ଲୋକମାନେ କେମିତି ଆସିକି ଏଠି, ବିଜେଡ଼ିର ନେତୃବର୍ଗମାନେ ଯେତେବେଳେ ଅଣନିଶ୍ୱାସୀ ହେଇଗଲେଣି, ସେତେବେଳେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ସେମାନେ ସିଏ ଯେଉଁ ଶବ୍ଦ କହୁଛନ୍ତି ଅଯୋଗ୍ୟ, ଅବଶ୍ୟ ବିଜେଡ଼ି ପାଇଁ ସେମାନେ ଅଯୋଗ୍ୟ। କାହିଁକି କହିଲ, ବିଜେଡ଼ିରେ ସବୁ ମଲା ଘୋଡ଼ା, ମଲା ହଡ଼ା ଆଉ ଆମଦାନୀ ନେତା ନିଆହେଉଛି। They are the criteria. ତ ସେ କ୍ରାଇଟେରିଆରେ ଆମେମାନେ ସବୁ ଯାଉନୁ, ଆମେ ହେଲୁ ଜିଅନ୍ତା ଘୋଡ଼ା। ତେଣୁକରି ଆମେ ଯେହେତୁ ତାଙ୍କ ପାଇଁ ଅଯୋଗ୍ୟ, କିନ୍ତୁ ବିଜେପି ପାଇଁ ଯୋଗ୍ୟ ହେଲା। ଆଉ ତାଙ୍କର ଯେଉଁମାନେ ଯେତେ ରିଜେକ୍ଟେଡ଼ ସବୁ ବିଭିନ୍ନ ଦିଗରୁ କଂଗ୍ରେସରୁ ଅଛନ୍ତି, ସିଆଡ଼େ ଆଉ କେଉଁ କେଉଁ ପାର୍ଟିରୁ ଅଛନ୍ତି, କିଏ କେଉଁଠି ମାନେ ବୁଲୁଛି, ତାକୁ ମାନେ ଡମି କ୍ୟାଣ୍ଡିଡେଟ୍ ସେ ଦେବାକୁ ଚାହୁଁଛନ୍ତି। ଜିଅନ୍ତା ଘୋଡ଼ାକୁ ବାଜି ଲଗାଇବାକୁ ତାଙ୍କ ଡର ନାହିଁ, କାରଣ ଘୋଡ଼ା ଉପରେ ବସିଲେ କାଳେ ଘୋଡ଼ା ଛିଟକେଇ ଦେବ, ସେଇ ଭୟରେ ସେ ଘୋଡ଼ାମାନଙ୍କୁ ବିଦାୟ କରୁଛନ୍ତି। ଯେତକ ଯେଉଁ ମଲା ଘୋଡ଼ା ହଡ଼ା, ଯେଉଁମାନେ ଆଉ କିଛି ଦୋହଲି ପାରିବେନି କି ହଲି ପାରିବେନି, ତାକୁ ବସେଇଦେବେ, ମୁଣ୍ଡ ଥାପନ କରିବେ, କହିବେ ସାଇନ୍ ମାର। ସେଇଭଳିଆ ଲୋକଙ୍କୁ ସେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କୁ ଲାଗୁଛି ସେମିତି। ସେମାନେ ଯେତେବେଳେ ଗୋଟେ କଳା ଗ୍ଲାସ୍ ପିନ୍ଧିଛନ୍ତି, ତାଙ୍କୁ ସବୁ କାଳିଆ ଲାଗୁଛି। ସେ ଧଳା ଗ୍ଲାସ୍ ଚିନ୍ତା କରନ୍ତୁ, ଯାଆନ୍ତୁ ଗାଁକୁ, ଆଦିବାସୀ ସାଇକି ଯାଆନ୍ତୁ, ଟ୍ରାଇବାଲ୍ ଏରିଆକୁ ଗଲେ ଜାଣିପାରିବେ ଯେ ଲୋକ କ'ଣ ଚାହୁଁଛନ୍ତି। ସେ ଉପରେ ବସିକି କଳା ଗ୍ଲାସ୍ରେ ବସିକି ଦେଖୁଛନ୍ତି ଓଡ଼ିଶାକୁ, ତ ସେ ଭାବୁଛନ୍ତି ଯେ ଲୋକ ଆଉ ଅଛନ୍ତି। 5 ଥର ହେଇଗଲାଣି ବହୁତ, 25 ବର୍ଷ ଗୋଟେ ସରକାରକୁ 25 ବର୍ଷ ଦିଆଗଲା, ଆଉ କେତେ ଦିଆଯାଇଥାନ୍ତା? 5 ବର୍ଷ ଯିଏ ଲକି ନମ୍ବର, ତାଙ୍କ ଲକି ନମ୍ବର ସରିଯାଇଛି ନବୀନ ବାବୁଙ୍କର। ବର୍ତ୍ତମାନ ଲକି ନମ୍ବର ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର, ଫିର୍ 5 ବାର ଏଇଠୁ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର। ପୁଣି 25 ବର୍ଷ ଓଡ଼ିଶାବାସୀ ଆଖି ବୁଜିକି ଦେବେ, 25 ଇୟର୍ସ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଚର୍ଚ୍ଚା ଉଠୁଛି ଯେ ଦଳ କୌଣସି ପ୍ରାର୍ଥୀ ତାଙ୍କର ଛାଡ଼ିଲା ବେଳକୁ ସେ ଚିଇଁ ଉଠୁଛନ୍ତି, କ'ଣ ଭୟଭୀତ ହେଇଗଲେ କି?
କିଏ?
ଆପଣମାନଙ୍କ ଛାଡ଼ୁଛନ୍ତି, ଆପଣ ଦଳ ଛାଡ଼ିଦେଲେ ବୋଲି।
ସିଏ ଭୟ କରିକି ଡରିଗଲେଣି ବର୍ତ୍ତମାନ, ତାଙ୍କୁ ପ୍ରବଳ ଭୟ। ନହେଲେ ସେ ଯାଇକି ଦିଲ୍ଲୀରେ ବୁଲୁଥାନ୍ତେ, ଏଠି ବୁଲୁଥାନ୍ତେ, ବିଚାର ବିମର୍ଶ କରି ଟିକଟ ବାଣ୍ଟି। ବିଜେଡ଼ି ଦଳ 130 କହୁଥିଲା, ଟିକଟ 72ଟା ଦେଇଛି ଏପର୍ଯ୍ୟନ୍ତ, ପୁରାଟା ଦେଇପାରୁନାହାନ୍ତି। ତା ଅର୍ଥ ଜାଣିପାରୁନୁ କ'ଣ ଅବସ୍ଥା ସେଠି। ଏକ ଶୁଣ, କୁହାଯାଉଥିଲା ବିଜୁ ଜନତା ଦଳ ଗୋଟିଏ ଦଳ, ଓଡ଼ିଶାରେ ଶକ୍ତିଶାଳୀ ଦଳ, 130 ଆମେ ଜିତିବୁ। ବର୍ତ୍ତମାନ ଟିକେଟ ଦେଇପାରୁନାହାନ୍ତି, 72 ଦେଇକି ରହିଯାଇଛନ୍ତି। ତା ଅର୍ଥ ତୁମେ ଜାଣୁଥିବ କେଡ଼େ ଶକ୍ତିଶାଳୀ ଦଳ ଯିଏ 72ଟା ଟିକଟ ଦେଉଛି ଆଉ ଦେଇପାରୁନି। ବୁଝିପାରିଲେ?
ଗୋଟେ ସାର୍ ଚର୍ଚ୍ଚା ସୃଷ୍ଟି ହେଇଛି ଯେ
ତମେ ସବୁ ଜାଣିଛ, ଖାଲି ଆମକୁ ଘାଣ୍ଟୁଛ।
ଷ୍ଟାର ପ୍ରଚାରକ ସାର୍ ଛାଡ଼ିଦେଲା ପରେ ସେ ଚିଇଁ ଉଠିଲେ କି?
କ'ଣ?
ବର୍ତ୍ତମାନ ଷ୍ଟାର ପ୍ରଚାରକ ଅଭାବ ଯୋଗୁଁ ସେ ଏମିତି ଚିଇଁ ଉଠିଲେ କି ଦଳ ଡିଆଁ କଥାକୁ ନେଇକି?
ତାଙ୍କର କେଉଁ ଷ୍ଟାର ଅଛନ୍ତି ଯେ ପୁଣି ପ୍ରଚାରକ ହେବେ? ସବୁ ଜାଗା ତ ମଲା ଘୋଡ଼ା ହଡ଼ା। ସିଏ କ'ଣ ଷ୍ଟାର ହେବେ? ଷ୍ଟାର ବୋଲି ୱାର୍ଡ଼ର ଅଛି? ମଲା ହଡ଼ାଙ୍କୁ କାଗଜରେ ଯେଉଁ ବାହାରନ୍ତି ଗୋଟେ ଷ୍ଟାର ପ୍ରଚାରକ, ମୁଁ ତ କାହିଁ କେବେ ଦେଖିନି ସେମାନେ ଷ୍ଟାର ହେଲା ଭଳିଆ ତାଙ୍କର ଦକ୍ଷତା। ଷ୍ଟାରର ମିନିଂ ଜାଣିଛନ୍ତି? ସେ ଯେଉଁ ଯେତେବେଳେ ଷ୍ଟାର ପ୍ରଚାରକ ସିଏ ଲିଷ୍ଟ କାଢ଼ୁଛନ୍ତି, ସେତେବେଳେ ସିଏ ଷ୍ଟାରର ମିନିଂଟା ଜାଣିକି କାଢ଼ିଲେ ଭଲ ହୁଅନ୍ତା। ଯେଉଁ ଗୋଟେ ଇଂଲିଶ ୱାର୍ଡ଼ ଅଛି ଷ୍ଟାର ପ୍ରଚାରକ, ଇଲେକ୍ସନ୍ ବେଳେ ସେ ସେମିତି ଲେଖିଦିଅନ୍ତି, ଯାହା ପାଆନ୍ତି ତାହାନ୍ତି। ମଲା ଘୋଡ଼ା ହଡ଼ା, ଯିଏ କାଉନସିଲର ହେଇନଥିବ, ଯିଏ ନିର୍ବାଚନ କେମିତି ବୁଥ୍ ହୁଏ, ମ୍ୟାନେଜମେଣ୍ଟ କରାଯାଏ, ଲୋକଙ୍କୁ କେମିତି ଆପ୍ରୋଚ୍ କରାଯାଏ ଜଣା ନଥାଏ।
ସେଇଭଳିଆ ଜନତା କହୁଛନ୍ତି ଷଣ୍ଢ ଲଢ଼େଇ ହେବ।
ଷଣ୍ଢ? ତାଙ୍କର କିଏ ଷଣ୍ଢ ଅଛି? ସବୁ ଜାଗା ତ ଗାଈ, ଛେଳି, ମେଣ୍ଢା, ଆଉ ଷଣ୍ଢ କେଉଁଠୁ ଆସିବ? ଷଣ୍ଢ ତ ଗୋଟିଏ ଅଛି ବୁଲୁଛି, ଉଦାଖିଆ ଷଣ୍ଢ। ଆଉ କ'ଣ?
ଭାଇ, ଗୋଟେ କଥା, ଯୋଉ କହୁଛନ୍ତି ଦଳ ପୂର୍ବରୁ ଯୋଉମାନଙ୍କୁ ଗାଳି କରୁଥିଲା, ନିନ୍ଦା କରୁଥିଲା, ଏବେ ସେମାନଙ୍କୁ କୋଳେଇ ନଉଛି, କାଳେ କୋଉଠି ବିଜେପିର ଦୁର୍ବଳତା ରହୁଛି?
ନିହାତି ଭାବରେ ଦଳ ଦୁଇଟି ଦଳ ସମସ୍ତେ ସମସ୍ତଙ୍କର ଧର୍ମ କରନ୍ତି। ଯୁଦ୍ଧ ଗୋଟେ, ଯୁଦ୍ଧ ପରେ ରାତି ହେଇଗଲା ପରେ ବନ୍ଧୁତ୍ୱ ଗୋଟେ। ତ ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ପରସ୍ପରକୁ ଲଢ଼େ। ଭାରତୀୟ ଜନତା ପାର୍ଟି ତାଙ୍କର କଥା କହନ୍ତି, ବିଜୁ ଜନତା ଦଳ ତାଙ୍କ କଥା କହେ। ସିଏ ତା ଧର୍ମ ରକ୍ଷା କରୁଥିଲେ, ଇଏ ତା ଧର୍ମ ରକ୍ଷା କରୁଥିଲେ। ପୁଣି ଯେତେବେଳେ ପରିବର୍ତ୍ତନ ଆସିଲା, ତାକୁ ଯିଏ ଯାହାର କହିବେ।
ନିନ୍ଦା କରୁଥିଲେ, କେମିତି କୋଳେଇ?
କିଏ ନିନ୍ଦା? ଆରେ ନିନ୍ଦା କରାହେଉଥିଲା। ଶୁଣନ୍ତୁ, ରାଜନୀତିର ବହୁ ଦିଗ ଅଛି, ବିଭିନ୍ନ ଦିଗ, ବିକାଶ ଦିଗ ଅଛି, ସାଙ୍ଗଠନିକ ଦିଗ ଅଛି, ବ୍ୟକ୍ତିଗତ ଦିଗ ଅଛି, କେଉଁ ଦିଗରେ କିଏ କ'ଣ କହିଲା। କିନ୍ତୁ ଗୋଟେ ଆଦର୍ଶ କଥା ଆସିଲା, ଦେଶର କଥା ଆସିଲା, ଯେତେବେଳେ ଜାତିର କଥା ଆସିଲା, ବ୍ୟବସ୍ଥାର ପରିବର୍ତ୍ତନ କଥା ଆସିଲା, ସେଥିରେ ଯଦି ଦେଖିଥିବେ NDA ଉପା ସରକାର ହେଉଛି, କ'ଣ ହେଉଛି, ବେଳେବେଳେ ବିରୋଧୀ ଦଳ ବଟ୍ ଗୋଟେ କମନ୍ ଏଜେଣ୍ଡାରେ ଏକାଠି ହେଇଯାଉଛନ୍ତି ଯେ ଦେଶର ରକ୍ଷା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଉଛନ୍ତି, ଦଳକୁ ବି ବଳିଦାନ ଦିଆଯାଉଛି। ମହତ ଉଦ୍ଦେଶ୍ୟ ପାଇଁ ଦରକାର ପଡ଼ିଲେ ଗୋଟେ ସମୟରେ ଏକତ୍ରିତ ହୁଏ। ତ ସେଇଭଳି ଭାବରେ ଆମର ସେମିତି ଯେଉଁ ନେତାମାନଙ୍କ କଥା କହୁଛ, ଯେତେବେଳେ ଗୋଟେ ଦଳର କଥା ଆସୁଛି, ଗୋଟେ ରାଜ୍ୟର କଥା ଆସୁଛି, ଓଡ଼ିଶାର ସ୍ୱାଭିମାନର କଥା ଆସୁଛି, ଓଡ଼ିଶାର ବିକାଶର କଥା ଆସୁଛି, ଓଡ଼ିଶାର ସମ୍ମାନର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଏକାଠି ହେଇଯାଉଛୁ। ତ ଏଥିରେ କିଛି ଦ୍ୱିମତ ନାହିଁ।
ଆଗରୁ ସାର୍ ବେଶୀ ନିର୍ବାଚନରେ ଆପଣ
ଆଜ୍ଞା, ବିଜେଡି କହୁଛି ବିନା ଶଙ୍ଖରେ ୱାର୍ଡ ମେମ୍ବର ବି ହେଇପାରିବେନି ବିଜେପି କର୍ମୀ।
ବିଜେପିର ୱାର୍ଡ଼ ମେମ୍ବର ହେଇନାହାନ୍ତି, ବିଧାୟକ ଯେଉଁ ହେଇକି ବିରୋଧୀ ଦଳରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ହେଲା ଏତେ ଯେଉଁ ବିଧାନସଭାରେ ବିଧାୟକମାନେ, ଶୁଣ, ବିଜେଡ଼ିର ବିଧାୟକ ହେଉଛନ୍ତି, ସେଇଟା ଗୋଟେ ବଡ଼ କ୍ରେଡ଼ିଟ୍ ନୁହେଁ।
ସାର୍, ଏଥର କଡ଼ା ଟକ୍କର ହବ।
କ୍ରେଡ଼ିଟ୍ ହେଉଛି କ'ଣ କହିଲ, ଜଣେ ବିରୋଧୀ ଦଳରେ ଥାଇ ପ୍ରତିକୂଳ ଅବସ୍ଥାରେ ନିର୍ବାଚନ ଲଢ଼ିକିରି ଯେତେବେଳେ ଜଣେ ଜିତୁଛି, ତାକୁ ଆମେ ସାଲ୍ୟୁଟ୍ କରିବା କଥା, ତାକୁ ସମ୍ମାନ ଦେବା କଥା। ଆମେ ବିଜେଡ଼ିର ବିଧାୟକ ହେଲୁ, ଏଇଟା ଗୋଟେ ବଡ଼ କ୍ରେଡ଼ିଟ୍ ନୁହଁ। କ୍ରେଡ଼ିଟ୍ ରହୁଛି ଭାରତୀୟ ଜନତା ପାର୍ଟିର ସବୁ ପ୍ରତିକୂଳ ପତେ ସବୁ ଷଡ଼ଯନ୍ତ୍ର ପରେ ସେମାନେ ଏମ୍ଏଲ୍ଏ ହେଇକି ଆସୁଛନ୍ତି। They are the stalwart, they are the, ତାଙ୍କୁ ସାଲ୍ୟୁଟ୍ କରିବା କଥା। ମୁଁ ବିଧାନସଭାରେ ମୁଁ ନିଜକୁ ଯେତେ ନିଜେ ନ ଭାବେ, ମୁଁ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସ ଦଳର ବି ବିଧାୟକ ହଉ, ତାକୁ ମୁଁ ସମ୍ମାନ ଦିଏ, କାରଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆମର ସବୁ ଷଡ଼ଯନ୍ତ୍ର ପରେ ବି ସେମାନେ ଜିତିକି ଆସୁଛନ୍ତି। ଏଇଟା ହେଉଛି ବଡ଼ ଇଏ କଥା।
ଆଜ୍ଞା, ଖୋର୍ଦ୍ଧା ଚିଲିକା ବେଗୁନିଆ କେମିତି ହବ ରଣନୀତି?
ଡନ୍, ସରିଯାଇଛି ଖେଳ, ଲେଖା ଛିଡ଼ି ଯାଇଛି, ସବୁଯାକ ବିଜେପିର ବିଧାୟକ ଆଉ ଏମ୍ପି ପଳାଇ ଆସୁଛନ୍ତି।
ଚଣ୍ଡିଖୋଲ।
ବର୍ଷରେ ଆସିଲା ପରେ ତାଙ୍କର ଯେଉଁ ଭାଇବ୍ରେସନ୍ ମୋ ଦେହକୁ ଆସିଲା ପରେ ଅଟୋମେଟିକ୍ ପ୍ରଶାନ୍ତ ଜଗଦେବ ଶକ୍ତିଶାଳୀ ହେଇଯିବେ। ଚୁମ୍ବକ ଆଉ ଲୁହା, ଚୁମ୍ବକ ଦେହରେ ଯେତେବେଳେ ଲୁହା ଯାଇକି ଯେତେବେଳେ ଚୁମ୍ବକ ଦେହରେ ଲାଗିଯାଏ, ସେତେବେଳେ ଲୁହା ବି ଚୁମ୍ବକ ହେଇଯାଏ। ତ ପ୍ରଶାନ୍ତ ଜଗଦେବ ସେଇଭଳି ଏକ ବିଶ୍ୱ ନେତାଙ୍କର ସଂସ୍ପର୍ଶରେ ଆସିଲା ପରେ ସିଏ ଚୁମ୍ବକତ୍ୱ ପ୍ରାପ୍ତି ହେଇଛି।
ସାର୍, ମୁଖ୍ୟମନ୍ତ୍ରୀ ତାହେଲେ ଏଥର ପରାସ୍ତ, କାହିଁକିନା ଆପଣ ସମସ୍ତେ।
ଡନ୍, ସେଇଟା ବହୁତ ଆଗରୁ ସରିଲାଣି। ତମେ ଖାଲି।